ନମସ୍କାର, ମୁଁ ଶୁଭ୍ରା। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ନବରାତ୍ରର ନବମ ଅର୍ଥାତ୍ ଶେଷ ଦିନ। ଆଜିର ଦିନରେ ମା ଦୁର୍ଗା ମା ସିଦ୍ଧିଦାତ୍ରୀଙ୍କ ରୂପରେ ପୂଜା ପାଇଥାନ୍ତି। ପୃଥିବୀରେ ଥିବା ଅଷ୍ଟସିଦ୍ଧି ଯିଏ ଦେବୀ ପ୍ରଦାନ କରନ୍ତି, ସିଏ ହେଉଛନ୍ତି ମା ସିଦ୍ଧିଦାତ୍ରୀ। ଅଷ୍ଟସିଦ୍ଧି ହେଉଛି ଅନିମା, ମହିମା, ଲଘିମା, ଗରିମା, ପ୍ରାପ୍ତି, ପ୍ରକାମ୍ୟ, ଈଶିତ୍ୱ ଏବଂ ବଶିତ୍ୱ। ଏହି ଅଷ୍ଟସିଦ୍ଧି ଯିଏ ପ୍ରାପ୍ତ କରେ, ସେ ସବୁକିଛି ଜୟ କରିପାରେ। ମହାଦେବ ମଧ୍ୟ ମା ସିଦ୍ଧିଦାତ୍ରୀଙ୍କୁ ପୂଜା କରି ଏହି ଅଷ୍ଟସିଦ୍ଧି ଲାଭ କରିଥିଲେ ଏବଂ ତାଙ୍କରି ସେହି ସିଦ୍ଧିଦାତ୍ରୀ ମାଙ୍କ ଆଶୀର୍ବାଦରୁ ମହାଦେବ ଅର୍ଦ୍ଧନାରୀଶ୍ୱର ରୂପ ଧାରଣ କରିଥିଲେ ଏବଂ ବୀର ହନୁମାନ ମଧ୍ୟ ମାଙ୍କ ଆଶୀର୍ବାଦରୁ ଅଷ୍ଟସିଦ୍ଧି ପ୍ରାପ୍ତ କରିଥିଲେ। ଏହି ରୂପରେ ମା ପଦ୍ମାସନରେ ସ୍ଥିତା ଥାନ୍ତି ଏବଂ ତାଙ୍କର ଚତୁର୍ଭୁଜ ଥାଏ ଏବଂ ଏହି ଚତୁର୍ଭୁଜରେ ସେ ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ ଧାରଣ କରିଥାନ୍ତି। ଭକ୍ତମାନେ ମା ସିଦ୍ଧିଦାତ୍ରୀଙ୍କୁ ଚମ୍ପା ଫୁଲ ଏବଂ ମନ୍ଦାର ଫୁଲ ଅର୍ପଣ ପୂର୍ବକ ସନ୍ତୁଷ୍ଟ କରିଥାନ୍ତି ଏବଂ ପୁରୀ ଆଉ ହାଲୁଆ ମାଙ୍କ ପାଖରେ ଭୋଗ ଲଗେଇଥାନ୍ତି। କେତୁ ଗ୍ରହ ମା ସିଦ୍ଧିଦାତ୍ରୀଙ୍କ ପୂଜା ଦ୍ୱାରା ସନ୍ତୁଷ୍ଟ ହୋଇଥାନ୍ତି। ଏହା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ସିଦ୍ଧିଦାତ୍ରେଇ ନମଃ ଏବଂ ଯା ଦେବୀ ସର୍ବଭୂତେଷୁ ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ ମନ୍ତ୍ର ଜପ ପୂର୍ବକ ଭକ୍ତମାନେ ମାଙ୍କର ଉପାସନା କରିଥାନ୍ତି। ଯେଉଁ ଭକ୍ତମାନେ ମାଙ୍କର ସିଦ୍ଧିଦାତ୍ରୀ ରୂପକୁ ଉପାସନା କରିଥାନ୍ତି, ସେମାନଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହୁଏ, ସମସ୍ତ ଦୁଃଖ ଏବଂ ରୋଗ ନାଶ ଯିବା ସହିତ ସେମାନଙ୍କର ମୋକ୍ଷ ପ୍ରାପ୍ତି ହୋଇଥାଏ। ଆପଣମାନେ ମଧ୍ୟ ମାଙ୍କର ଏହି ରୂପ ସମ୍ବନ୍ଧରେ ଅଧିକ କିଛି ଯଦି ଜାଣିଛନ୍ତି, ତେବେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗାମୀ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ପାଇବା ପାଇଁ। ନମସ୍କାର।